ହାଇ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁ ଧାନ ମଣ୍ଡି ପାଇଁ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରୁଥିଲେ, ମୁଁ ଆପଣଙ୍କୁ ତ ଫୁଲ୍ ଭିଡ଼ିଓ କରି ଦେଖେଇଛି। ଯେମିତି ହେଲ୍ପ ଇନ୍ ଓଡ଼ିଆ ଚ୍ୟାନେଲ୍ ମୁଁ ଖୋଲି ବସିଛି, 15 ମିନିଟ୍ 5 ସେକେଣ୍ଡର ଭିଡ଼ିଓ ଆପଣଙ୍କୁ ସବୁକିଛି ତଥ୍ୟ ଦେବା ପାଇଁ ଚେଷ୍ଟା କରିଥିଲି। ତାପରେ ବି ଢେର ଗୋଟେ ଫ୍ରେଣ୍ଡସ୍ ମୋର ପଚାରିଥିଲେ କି କମେଣ୍ଟରେ କେତେ ଗୁଡ଼ିଏ କ୍ୱେଶ୍ଚନ୍। ତାପରେ ସେଗୁଡ଼ାଏ କ୍ୱେଶ୍ଚନ୍ ମୋ ମନକୁ ଆସିଛି, ସେମାନେ ସବୁ ପଚାରୁଛନ୍ତି ଗୋଟେ ଭିଡ଼ିଓ କରିକି ବନେଇକି ଦେବା ପାଇଁ। ସେଥିପାଇଁ ଆଜିର ଏଇ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର ବି ମଧ୍ୟ କରିବେ। ଦେଖନ୍ତୁ, ଚାଲନ୍ତୁ ଯିବା ଫାର୍ମର ରେଜିଷ୍ଟ୍ରେସନ ପୋର୍ଟାଲକୁ। ପୋର୍ଟାଲରେ ଯାଇକି ମୁଁ ଆପଣଙ୍କୁ କିଛି ଡିଟେଲ୍ସ କହିଦିଏ। ଦେଖନ୍ତୁ, ଯେଉଁଟାକି ଆମର 15 ଜୁଲାଇରୁ 16 ଅଗଷ୍ଟ ଭିତରେ ଯେଉଁ ଚାଲିଛି ତାର ରେଜିଷ୍ଟ୍ରେସନ, ସେଠି ଲେଖା ହେଇଛି ଚଳିତ ବର୍ଷ ନବୀକରଣ ପଦ୍ଧତି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ମାନେ ଯେଉଁମାନେ ଚାହୁଁଛନ୍ତି, ମାନେ ପୂର୍ବ ବର୍ଷ ଯେଉଁ କରିଥିଲେ, ସେମାନେ ଧାନ ଦେଇଥିଲେ, ସେଟାକୁ ସେମାନେ ରିନ୍ୟୁଆଲ୍ କରିବା ପାଇଁ ଏ ପଦ୍ଧତିଟାକୁ ସମ୍ପୂର୍ଣ୍ଣ ଭାବେ ଉଠେଇ ଦିଆଯାଇଛି। ଏ ବର୍ଷ ଆପଣ ଯଦି ଧାନ ଦେବାର ଅଛି, ଏ ବର୍ଷ ହିଁ ଆପଣଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପୂର୍ବ ବର୍ଷ ରେଜିଷ୍ଟ୍ରେସନ ଏଠି କାମ ଦେବ ନାହିଁ। ଯଦି ଆପଣଙ୍କୁ ଧାନ ଦେବାର ଅଛି, ମାନେ ଏ ବର୍ଷ ଦେବାର ଅଛି, କିନ୍ତୁ ଆପଣଙ୍କୁ ଏଇ ବର୍ଷ ହିଁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯେଉଁଟାକି 15 ଜୁଲାଇରୁ। ତାପରେ ଆଉ କେତେ ଜଣ ସାଙ୍ଗ ବି ପଚାରିଥିଲେ, ମାନେ ପର୍ ଏକରରେ ଆମେ କେତେ କୁଇଣ୍ଟାଲ ଧାନ ଦେଇପାରିବା? ଦେଖନ୍ତୁ, ଆପଣଙ୍କର ମନେକର 1 ଏକର ଜାଗା ଅଛି, ଆପଣ 19 କୁଇଣ୍ଟାଲ ଦେଇପାରିବେ ଯଦି ଇରିଗେସନ୍ ହେଇଥିବ, ମାନେ ଜଳସେଚନ ଜାଗା ହେଇଥିବ, ମନେକର କେନାଲ ପାଣି ଥିବ କିମ୍ବା ବୋରୱେଲ୍ ପାଣି ଥିବ, ଆପଣଙ୍କୁ ସେଠି 19 କୁଇଣ୍ଟାଲ ଧାନ ଆପଣ ଦେଇପାରିବେ ଗୋଟେ ଏକର ଜମିରେ। ଯଦି ଆପଣଙ୍କର ସେଠି କିଛି ନଥିବ, ଇରିଗେସନ୍ ନନ୍ ଇରିଗେସନ୍ ଏରିଆ ହେଇଥିବ, ଆପଣ ଏଠି 12 କୁଇଣ୍ଟାଲ ଦେଇପାରିବେ। ଆପଣ ମନେ ରହିଲା ତ? ଯଦି ଆପଣଙ୍କର ଇରିଗେସନ୍ ଏରିଆ ହେଇଥିବ, ମାନେ ଯେଉଁଠି ପାଣି ବହୁଥିବ, ଆପଣ ସେଠି 19 କୁଇଣ୍ଟାଲ ବିକିପାରିବେ କୋଅପରେଟିଭ୍ ସୋସାଇଟିରେ। ଯଦି ଆପଣଙ୍କର ପାଣି ଆସୁନଥିବ, ଆପଣ ସେଠି 12 କୁଇଣ୍ଟାଲ ଦେଇପାରିବେ। ଢେର ଗୁଡ଼ାଏ କ୍ୱେଶ୍ଚନ୍ ଆସିଛି, ସବୁ କ୍ୱେଶ୍ଚନ୍ର ଆନ୍ସର୍ ବି ମୁଁ ତାଙ୍କୁ କମେଣ୍ଟ ଦେବା ପାଇଁ ଚେଷ୍ଟା କରିଛି। କେତେ ଗୁଡ଼ାଏ ହ୍ୱାଟ୍ସଆପ୍କୁ ଆସିକି ବି ସେମାନେ ପଚାରିଛନ୍ତି, ତାଙ୍କୁ ହ୍ୱାଟ୍ସଆପ୍ରେ ମୁଁ ଦେଇସାରିଛି। ଯେଉଁମାନଙ୍କ ଦେଖନ୍ତୁ ଯାହା ବି ସବୁ ଡାଉଟ୍ ଥିବ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆସିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଥିବ, ଏଇ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଲିଙ୍କ୍ ଥିବ, ଯାହା ବି ସବୁ ମୁଁ ଡିଟେଲ୍ସରେ କହୁଛି, ଆପଣଙ୍କୁ ସବୁ କିଛି ସେଇ ଡିଟେଲ୍ସରେ ଦେଇଦେଉଛି ଡେସ୍କ୍ରିପସନ୍ରେ। ଫୁଡ଼୍ ଓଡ଼ିଶା ଫାର୍ମର ରେଜିଷ୍ଟ୍ରେସନ୍ ଏ ପୋର୍ଟାଲର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ଜଣଙ୍କର ଫ୍ରେଣ୍ଡ କ୍ୱେଶ୍ଚନ୍ ଥିଲା, ଜଣଙ୍କର ମନେକର ଅଜା ଅଛି, ତାର କୌଣସି ପୁଅ ଝିଅ ନାହାନ୍ତି, ତାଙ୍କ ମା ବାହା ହେଇଛନ୍ତି, ସିଏ କେମିତି ପକେଇବେ? ଏ ଯେଉଁ ଅଜାଙ୍କ ଜମିଟାକୁ ସେମାନେ କେମିତି ପକେଇବେ? ତେଣୁକରି ତା ମା ନାଁରେ ପକେଇବେ। ଯେତେବେଳେ ଲେଖା ହେଉଛି ଫର୍ମରେ, ଚାଲନ୍ତୁ ଫର୍ମ ଟିକେ ଦେଖେଇଦିଏ ଆପଣଙ୍କୁ। ଦେଖନ୍ତୁ, ଏଇଠି ଆପଣଙ୍କୁ କହିଛି ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ସ୍ୱାମୀ ସ୍ତ୍ରୀ, ଭାଗ ଚାଷୀ ଇତ୍ୟାଦି। ମନେକର ଆପଣଙ୍କ ଅଜା, ମନେକର ଅଜା ଜାଗାରେ କ'ଣ ଲେଖିବେ? ଝିଅ, ଏ ଲେଖିଦେବେ ଝିଅ। ଯଦି ଆପଣଙ୍କର ଶ୍ୱଶୁରଙ୍କ ନାଁ ଜମି ଥିବ, ଶ୍ୱଶୁରଙ୍କ ପୁଅ ନ ପକେଇ ତାଙ୍କ ବୋହୂ ପକେଇବ, ଲେଖିଦେବ ଡଟର ଇନ୍ ଲ। ଏମିତି ସବୁ ଡିଟେଲ୍ସ, ଏସବୁ ଡିଟେଲ୍ସ ଆପଣ ଏଇଠି ସବୁ ଭରିବେ। ତାପରେ ଆପଣ ଆଧାର କାର୍ଡ଼ ବି ଦେବେ। ଆଧାର କାର୍ଡ଼ରେ ବି, ଆଧାର କାର୍ଡ଼ ଦେଇସାରିଲା ପରେ ଆଧାର କାର୍ଡ଼ ଗୋଟେ ଲେଖିଦେବେ, ତଳେ ସେ ଲୋକ ନାଁ ଲେଖିଦେବେ। ତାପରେ ମନେକର ଆପଣଙ୍କ ଶ୍ୱଶୁର ନାଁରେ ପକାଉଛନ୍ତି, ଶ୍ୱଶୁର ନାଁ ଉପରେ ରହିବ, ତା ତଳେ ବୋହୂ ନାଁ ଲେଖିବ। ଯଦି ପୁଅଙ୍କ ନାଁରେ ପକାଉଥିବେ, ପୁଅ ନାଁ ଲେଖିବେ। ଯଦି ତାଙ୍କ ପୁଅ ନାଁ ଲେଖିଥିବ, ପୁଣି ଆଉ ଗୋଟେ ତୀର ଚିହ୍ନ ଦେଇକି ଏମିତି ଲେଖିଦେବେ। ଲେଖିବେ father son son, father daughter in law, ତାଙ୍କ ପୁଅ ଯଦି ପକାଉଥିବେ, ଏମିତି। ବୁଝିପାରିଲେ ତ? ଇଏ ହେଲା ତାଙ୍କର ରିଲେସନ୍। ଏଇଭଳି ସିଷ୍ଟମରେ ପକାଇବେ। ତେଣୁକରି ଆପଣଙ୍କର କୌଣସି ଡାଉଟ୍ ରହିବା ଦରକାର ନାହିଁ। ଆପଣଙ୍କ ଅଜାଙ୍କ ସମ୍ପତ୍ତି ଯେଉଁ ଲେଖିଛନ୍ତି, ସେ ଅଜାଙ୍କ ସମ୍ପତ୍ତି ତାଙ୍କ ନାତି ପକାଇବ କିମ୍ବା ତାଙ୍କ ଝିଅ ପକାଇବ। ଯେଉଁ ବାପାଙ୍କ, ଯଦି ଆପଣଙ୍କ ବାପା ଡେଡ୍ ହେଇଯାଇଛନ୍ତି କିମ୍ବା ଆଧାର କାର୍ଡ଼ ନଥିଲେ, ପୁଅ ପକାଇବେ, ବାପାଙ୍କ ନାଁ ଉପରେ ଲେଖି ତୀର ଚିହ୍ନ ମାରିବେ ସନ୍ ବୋଲି। ଦେଖନ୍ତୁ, ଆପଣ ଯାହାର ବି ଯେଉଁ ଡାଉଟ୍ ଥିବ, 1967 ସଭା ଉପରେ ବି କଲ୍ କରିକି ଆପଣ ପଚାରି ପାରିବେ।